ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ, ଆଜି ବହୁତ ଦିନ ତଳେ ମୁଁ ଏଇଟା ପୋଷ୍ଟ କରିଥିଲି କି ଆମର ମତ୍ସ୍ୟ ଚାଷ ଯେଉଁ ପ୍ରୋଗ୍ରାମଟି ଆମେ ଟ୍ରେନିଂ ଆମେ କରିବୁ 120ଟି ଲେଡ଼ିଜ୍କୁ ନେଇକି, ଆମର ଏକତା ଟ୍ରଷ୍ଟ, ଯାହାର ଚେୟାରମ୍ୟାନ୍ ମୁଁ ଦୀପ୍ତିରେଖା ପଟ୍ଟନାୟକ, ଆଣ୍ଡ ଆମର NFBBର ଯିଏ ଡାଇରେକ୍ଟର ଅଛନ୍ତି ମାନସ ସିନ୍ହା ସାର୍, ପ୍ଲସ୍ ଆମର ଏଥିରେ ଏକ୍ଜିକ୍ୟୁଟିଭ୍ ମେମ୍ବର ଯିଏ ଅଛନ୍ତି, ତାଙ୍କ ସମସ୍ତଙ୍କ ସହିତ ଆମେ ଗୋଟେ ଡିସ୍କସନ୍ କରିକି ଏଇ ପ୍ଲାନିଂଟା ଆମେ କରିଥିଲୁ କି ଯେତିକି ମହିଳାମାନେ ଅଛନ୍ତି, ତାଙ୍କ ଘରେ ଆଜି ବସିଛନ୍ତି ଖାଲିରେ, ତ ସେମାନେ ଘରେ ବି ଏଇ ମତ୍ସ୍ୟ ଚାଷ କରିପାରିବେ। ଇଭେନ୍ ଯଦି ସେମାନେ SHG group ଅଛି ତାଙ୍କର, ସେମାନେ ଲିଜ୍ ନେଇକି ପୋଖରୀରେ କେମିତି ଚାଷ କରିପାରିବେ, ବିଭିନ୍ନ ଭେରାଇଟିର ମତ୍ସ୍ୟ ଚାଷ କେମିତି କରିବେ, with low investment high profit କେମିତି କରିପାରିବେ। କାରଣ ସମସ୍ତଙ୍କୁ ଆଟ୍ the end ଗୋଟେ ଇନକମ୍ ସୋର୍ସ ରହିବା ଦରକାର। ଯେ କୌଣସି ବି ଲେଡ଼ିଜ୍, ଯେମିତି ମୁଁ ସବୁବେଳେ କହି ଆସିଛି କି ନାରୀର ଉନ୍ନତିରେ ଦେଶର ଉନ୍ନତି, ସେଇ ନାରାଟା ପାଇଁ ମୁଁ କହି ଆସିଛି କି ସବୁ ନାରୀମାନେ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ଯେମିତିକି ତାଙ୍କର ଖର୍ଚ୍ଚଟା ନିଜେ ଉଠେଇ ପାରୁଥିବେ। ଏଇଟା ଘରେ ଯେତିକି ଟାଇମ୍ ସ୍ପେଣ୍ଡ ମାନେ ଏମିତିରେ ସ୍ପେଣ୍ଡ କରିଦେଉଛନ୍ତି। ତେଣୁ ଏଇଟା ଗୋଟେ ଏଇ ଟାଇପ୍ର ଆମେ ଆଗକୁ କରିବୁ, ଯେମିତି ଏଇଟା ଗୋଟେ ମତ୍ସ୍ୟ ଚାଷ ବହୁତ ବଢ଼ିଆ ଟ୍ରେନିଂ ସେଣ୍ଟରଟେ, ମାନେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଗୋଟେ ଆଜି ଆୟୋଜନ କରିଥିଲୁ। ବହୁତ ଲେଡ଼ିଜ୍ ମାନେ ଆସିଥିଲେ ଆଣ୍ଡ ସବୁଠୁ ବଡ଼ର ଖୁସି କଥା ହେଉଛି ବହୁତ ଲେଡ଼ିଜ୍ ମାନେ ଏଥିରେ ଇଣ୍ଟରେଷ୍ଟେଡ଼ ସହିତ ଶୁଣିଲେ। କୋଶ୍ଚିନ୍ ଆନ୍ସର୍ ବି ରାଉଣ୍ଡ ହେଇଥିଲା ଆଣ୍ଡ ଆମର ଡାଇରେକ୍ଟର ସାର୍ ଯିଏ ଥିଲେ ମାନସ ସିନ୍ହା ସାର୍, ସିଏ ବ୍ରିଫଲି ବହୁତ ବଢ଼ିଆ ସେ ଡେସ୍କ୍ରାଇବ୍ ବି କରିଛନ୍ତି। ଆଣ୍ଡ ଏଇଟା ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଯେହେତୁ ଆମର ଏଇଟା ବହୁତ 2014ରୁ ଏଇଟା ଆମର ଏଷ୍ଟାବ୍ଲିଶ ହେଲାଣି, ତ ସେବେଠାରୁ ଆ ଦେହରେ ଆମେ ଚାହୁଁଛୁ କି ମତ୍ସ୍ୟ ଚାଷଟାକୁ କେମିତି ଆଗକୁ ବି ଏଇଟା ପ୍ରୋତ୍ସାହନ ହେବ। ଖାଲି ନୁହଁ କି ପୁରୁଷ ଲୋକମାନେ ହିଁ ମତ୍ସ୍ୟ ଚାଷ କରିବେ। ବର୍ତ୍ତମାନ ସମୟ ଆସିଯାଇଛି ସବୁ ନାରୀମାନେ ମତ୍ସ୍ୟ ଚାଷ କେମିତି କରିପାରିବେ, ଘରେ ଘରେ ବି କରିପାରିବେ, ନିଜ ଛାତ ଉପରେ କରିପାରିବେ, ନିଜ ଘର ପାଖରେ ବି ଯଦି ଟିକେ ବି କିଛି ସ୍ପେସ୍ ଥିବ, ସେଠି ଛୋଟ ଗୋଟେ ପୋଖରୀ ଟାଇପ୍ର ପଣ୍ଡ କରିକି ବି ସେଠି କରିପାରିବେ। ଆଗକୁ ଆମେ ଆମର ଏଇ ଟାଇପ୍ର ପ୍ରୋଗ୍ରାମ୍ ସବୁ କରିବୁ ଲେଡ଼ିଜ୍ମାନଙ୍କୁ ଆଗକୁ ଆଣିବା ପାଇଁ। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଏଇଭଳିଆ ଟ୍ରେନିଂ ସେସନ୍ ଆମେ ଆଗକୁ ଆୟୋଜନ କରିବୁ। ଧନ୍ୟବାଦ, thank you.
ଆଜି ଆମର ଯେଉଁ National Fish Brood Bank, one of its kind in the country, ଯିଏ ଆମର ଇନଷ୍ଟିଟ୍ୟୁଟ୍ ଅଛି under National Fish Development Board, ସିଏ ଆଉ ଆମର ଏକତା ଟ୍ରଷ୍ଟ ଦୁଇ ଜଣଙ୍କୁ କୋଲାବୋରେସନ୍ କରିକି ଆଜି ଗୋଟେ ଫିସ୍ ପ୍ରଡକ୍ସନ୍ ଟ୍ରେନିଂ ଆଉ ଇମ୍ପ୍ରୁଭଡ୍ ଭେରାଇଟି ଫିସ୍ର ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମର ଭୁବନେଶ୍ୱର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା SHG ମହିଳାମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଇଛି। ଏ ସିଡ୍ ପ୍ରୋଗ୍ରାମ, ଯେଉଁ ପ୍ରଡକ୍ସନ୍ ପ୍ରୋଗ୍ରାମଟା, ଏଇଟା sponsored by the government in collaboration with Ekta Trust.
ନମସ୍କାର, ମୁଁ ଡକ୍ଟର ମାନସ କୁମାର ସିନ୍ହା, ଆପଣଙ୍କର ଜାତୀୟ ମଧୁର ବ୍ରୁଡ୍ ବ୍ୟାଙ୍କର ଯେଉଁ ପ୍ରଭାରୀ ଅଧିକାରୀ ମୁଁ ଅଛି। ଏଠି ଆମର ଆଜି ଏକ ଦିବସୀୟ ଗୋଟେ କର୍ମଶାଳା ଆୟୋଜନ କରାଗଲା। 120ରୁ 125 ଜଣ ମହିଳାମାନଙ୍କୁ ନେଇ, ସ୍ୱୟଂଶାସିତ ଯେଉଁ SHG group ମାନେ ଅଛନ୍ତି, ବିଭିନ୍ନ ଗ୍ରୁପ୍ମାନଙ୍କୁ ନେଇ ଆଜି ଆମେ ଏଠି ଗୋଟେ ଏକ ଦିବସୀୟ କର୍ମଶାଳା ଆୟୋଜନ କରିଥିଲୁ, ଯେଉଁଟାକିର ମେନ୍ ଉଦ୍ଦେଶ୍ୟ ଥିଲା କେମିତି ଯାଆଁଳ ଉତ୍ପାଦନ କରିବା ଆଉ ମାଛ ଚାଷ କରିବା। ଏଇଟା ଗୋଟେ ଦିନର କର୍ମଶାଳାରେ ଆମେ ତାଙ୍କୁ ଏକ୍ସପୋଜର୍ ଦେଲୁ କେମିତି ମାଛ ବ୍ରିଡ଼ିଂ କରାଯାଏ, କେମିତି ଚାଷ କରାଯାଏ, ଆଉ ବିଭିନ୍ନ ସ୍କିମ୍, ଆମ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି, ସେଥିରେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେଥିରେ ତାଠାରୁ ଲାଭ ନେଇ, ତାଠାରୁ ସହାୟତା ନେଇ କେମିତି ଆମର ମହିଳାମାନେ କେମିତି ଆଗକୁ ବଢ଼ିପାରିବେ, ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେବେ ବା ନିଜକୁ ସ୍ୱାବଲମ୍ବୀ କରିପାରିବେ, ଆତ୍ମନିର୍ଭର କରିପାରିବେ, ତାରି ଉପରେ ଆଜିର ଚର୍ଚ୍ଚା ଥିଲା। ଆମେ ତାକୁ ବିଭିନ୍ନ ସ୍କିମ୍ ଉପରେ ମଧ୍ୟ କହିଥିଲୁ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦରେ ଯେମିତି ଆପଣ ଛୋଟ ଛୋଟ ଆମେ ଅର୍ବାନ୍ ଏରିଆରେ ଯେଉଁ ଆଜି ଯେଉଁମାନେ ଥିଲେ ଅଲମୋଷ୍ଟ ଅର୍ବାନ୍ ଏରିଆ, ଭୁବନେଶ୍ୱର ଏରିଆରୁ ଥିଲେ, ସେମାନଙ୍କ ପାଇଁ ଆମେ ତାଙ୍କୁ କହିଲୁ ବାୟୋଫ୍ଲକ୍, ରାସ୍ ଆଉ ଆପଣ ଆକ୍ୱାପୋନିକ୍ସ, ହାଇଡ୍ରୋପୋନିକ୍ସରେ କେମିତି ଚାଷ କରିକି ନିଜକୁ ଲାଭବାନ କରିକି ନିଜର ପରିବାରକୁ କେମିତି ଚଳାଇ ପାରିବେ। ତା ଛଡ଼ା ରଙ୍ଗୀନ ମାଛ ଚାଷ, ଇଭେନ୍ ଆପଣଙ୍କର ବ୍ୟାକ୍ୟାର୍ଡ଼ ସାଇଡ଼୍ରେ ଯଦି କୌଣସି ଛୋଟ ଜାଗାଟିଏ ଥାଏ, ସେଠି ରଙ୍ଗୀନ ମାଛ ଚାଷ କେମିତି କରିପାରିବେ। ଏହା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ 5 ବର୍ଷର ଗୋଟେ ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ସେଥିରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି ମାଛ ଚାଷ। ତା ଛଡ଼ା ମଧ୍ୟ ଆପଣ ମାଛ ଚାଷ ଯେମିତି ମାଗୁର ଚାଷ କୁହନ୍ତୁ, ଶିଙ୍ଗି ମାଛ କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, ଆପଣ ରୋହି, ଭାକୁର, ମିରିକାଳି ତାର ଚାଷ କୁହନ୍ତୁ, ତାର ଯାଆଁଳ ଉତ୍ପାଦନ କୁହନ୍ତୁ, ତାର ମାର୍କେଟିଂ କରିବା କୁହନ୍ତୁ, ବା ମାଛର ଖାଦ୍ୟ ତିଆରି କରିବା ଯେଉଁଟାକି ଫିଡ୍ ମିଲ୍, ତା ଉପରେ ମଧ୍ୟ ଆମେ ଆଜି ଚର୍ଚ୍ଚା କଲୁ। ଗୋଟେ ସମ୍ୟକ ଜ୍ଞାନ ଆଜି ଆମେ ସମସ୍ତଙ୍କୁ ଦେଲୁ। ସେଥିରୁ ଆମେ ଯାହା ଦେଖିବାକୁ ପାଇଲୁ, 30ରୁ 40 ଜଣ ମହିଳା ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସହିତ ଡିସ୍କସନ୍ ମଧ୍ୟ କଲେ ବୈଜ୍ଞାନିକ ସହିତ, ଆଉ ସେମାନଙ୍କର ଇଣ୍ଟରେଷ୍ଟ ଦେଖି ଆମେ ମଧ୍ୟ ତାଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲୁ। ତାପରେ ସେମାନେ ମଧ୍ୟ ରିକ୍ୱେଷ୍ଟ କଲେ ଯେ ଆଉ 3 ଦିନିଆ ବା 5 ଦିନିଆ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ ରହିବ, ଏଇଭଳି ଭାବରେ କୌଣସି ପ୍ରଶିକ୍ଷଣ ଶିବିର ରହିବ, ତାଙ୍କୁ ନିମନ୍ତ୍ରଣ ଦେବା ବା ତାଙ୍କର ସହଭାଗିତା ରହିବ ବୋଲି ସେମାନେ ମଧ୍ୟ ତାଙ୍କ ଇଚ୍ଛା ପ୍ରକାଶ କଲେ। ତାକୁ ନେଇ ଆମେ ଯଦି ଦେଖିଲୁ ଯେଉଁ ମହିଳାମାନେ ଆଗକୁ ଆସୁଛନ୍ତି, ଯେମିତି ନାରୀମାନଙ୍କ ସଶକ୍ତିକରଣ କରିବା କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଯୋଜନା। ତେଣୁ ଆମେ ଚାହୁଁଛୁ ଯେ ଏଥିରେ ମାଛ ଚାଷ କରି ନିଜକୁ ସ୍ୱାବଲମ୍ବୀ କରିବା ଆଉ ମାଛର ଦେଶରେ ମାଛ ଉତ୍ପାଦନକୁ ବଢ଼ାଇବା, ଦୁଇଟି ଜିନିଷ ଏକାଥରେ ସେମାନେ କରିପାରିବେ। ନିଜକୁ ସ୍ୱାବଲମ୍ବୀ କରିବା ପ୍ଲସ୍ ଦେଶର ମାଛ ଉତ୍ପାଦନକୁ ବଢ଼ାଇବା। ତା ଛଡ଼ା ମାଛ ସମସ୍ତେ ଜାଣନ୍ତି, ମାଛ ଗୋଟେ ପୁଷ୍ଟିକର ଖାଦ୍ୟ। ଆଜିକାଲି ମହିଳା ବା ପିଲା ସମସ୍ତଙ୍କୁ ଦେଖିବାକୁ ଗଲେ ଆପଣ ଯେମିତି ବ୍ରଏଲର କହୁଛନ୍ତି, ସେମାନଙ୍କର ଆଣ୍ଟିବାୟୋଟିକ୍ ଇସ୍ୟୁଜ୍ ଅଛି, କିନ୍ତୁ ମାଛ ଗୋଟେ ଏମିତି ଜିନିଷ ଯେଉଁଥିରେ ହାର୍ଡ଼ଲି ଏନି କେମିକାଲ ଆମେ ୟୁଜ୍ କରୁ ବା ଆମେ ମ୍ୟାକ୍ସିମମ୍ ଆଜିକାଲି ତ ଅର୍ଗାନିକ୍ ଫିସ୍ କଲଚର୍ ବି ଆସିଲାଣି, ସେଟା ମଧ୍ୟ କରିକି ମଧ୍ୟ ଆପଣଙ୍କୁ ନିଜକୁ ସୁସ୍ଥ ଜୀବନଯାପନ କରିପାରେ, ଯେଉଁଟାକି ଆଜିକାଲି ଜୀବନଶୈଳୀରେ ମଧ୍ୟ ବହୁତ କାମ ଦେବ। ପିଲାମାନଙ୍କ ପାଇଁ ନିଜ ତାଙ୍କର ଇଣ୍ଟେଲିଜେନ୍ସ ପାୱାରଟା ମଧ୍ୟ ବଢ଼ିବ। ଯଦି ମାଛ ଖାଇବେ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ଯେମିତି ହାର୍ଟ ଆଟାକ୍ କୁହନ୍ତୁ ବା ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ କୁହନ୍ତୁ, ସେଥିରେ ମଧ୍ୟ ଉକ୍ତ ରକ୍ତଚାପରୁ ମଧ୍ୟ ଆପଣ ବିଭିନ୍ନ ପ୍ରକାର ମାଛ ଅଛି ଯେଉଁଥିରେ ଖାଇବା ଦ୍ୱାରା, ଛୋଟ ମାଛ ଖାଇଲେ ଆପଣ କ୍ୟାଲସିୟମ୍ ଲେବୁଲ୍, ଆପଣଙ୍କର ମ୍ୟାଗ୍ନେସିୟମ୍ ଲେବୁଲ୍, ମିନେରାଲ, ଭିଟାମିନ୍ସ ଏଗୁଡ଼ା ମଧ୍ୟ ମିଳିବ। ତାରି ଉପରେ ମଧ୍ୟ ଆଜି ସମ୍ୟକ ଜ୍ଞାନ ଆମେ ଦେଲୁ। ଏଦ୍ୱାରା ସମସ୍ତେ ଆମର ସମଗ୍ର ଜାତି, ଆମ ସମଗ୍ର ମହିଳା ସଶକ୍ତିକରଣ ଉପରେ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ସେଥିରେ ନିଶ୍ଚିତ ଭାବରେ ସେମାନେ ଆଜି ଉପକୃତ ହେଇଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।